ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ସାଥୀକୁ ସାଙ୍ଗରେ ନେଇକି ଆସେ। ଆଉ ସେଇ ଦୁଃଖ ମଣିଷର ମନୋବଳ ଭାଙ୍ଗିଦିଏ ତ ଆଉ କେତେବେଳେ ମୂକ କରିଦିଏ। ଏହା ବି କୁହାଯାଏ, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଯାହାକୁ ନାହିଁ ନାହିଁ। ସେହିପରି ଗୋଟିଏ ପରିବାର ଉପରକୁ ମାଡ଼ି ଆସିଛି ଦୁଃଖର ପାହାଡ଼। ସତେ ଯେମିତି ଦୁଇ ଭାଇଙ୍କ ଭାଗ୍ୟରେ ଦୁଃଖ ହିଁ ଦୁଃଖ ଲେଖା ରହିଛି। ଦର୍ଶକ ବନ୍ଧୁ, ଯିଏ ତାଙ୍କ ପାଇଁ ସାହା ଭରସା ସିଏ ଭିନ୍ନକ୍ଷମ। କେମିତି ଦୁଇ ଭାଇ ପାଠ ପଢ଼ିବେ ସେହି ଚିନ୍ତାରେ। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ରାଜନଗରରୁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଶିଳାପୋଖରୀ ଗ୍ରାମର ଗିରେନ ବୈଦ୍ୟ ଓ ତାଙ୍କ ସ୍ତ୍ରୀ ରୀନା ବୈଦ୍ୟଙ୍କ କଥା। ଗିରେନ ପରିବାର କହିଲେ ଦୁଇ ପୁଅ ଓ ସ୍ତ୍ରୀ ରୀନା। ଗିରେନ ଜଣେ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟରେ କାମ କରି ଯାହା ବି ରୋଜଗାର କରୁଥିଲେ, ଦୁଃଖୀ ପରିବାର ଦୁଃଖେ କଷ୍ଟେ ଚଳିଯାଉଥିଲା। କିନ୍ତୁ ଗତ 2 ବର୍ଷ ହେବ ସ୍ତ୍ରୀ ଆଖିକୁ କିଛି ଦେଖାଗଲା ନାହିଁ। ଅଭାବ ଅନାଟନରେ ପରିବାର ପୋଷଣ କରୁଥିବା ଶ୍ରମିକଟିଏ ସ୍ତ୍ରୀର ଚିକିତ୍ସା ପାଇଁ ଟଙ୍କା ଆଣିବ ବା କେଉଁଠୁ? ତଥାପି ନିଜର ଦୁଇ ପିଲାଙ୍କ ପାଇଁ ସଞ୍ଚୟ କରିଥିବା ଅର୍ଥରେ ଚିକିତ୍ସା କରିବା ପରେ ଅଧିକ ଟଙ୍କା ଆବଶ୍ୟକ ହେବାରୁ ଦାଦନ ଖଟି ନିଜର ସ୍ତ୍ରୀର ଚିକିତ୍ସା କରିବାକୁ ମନ ବଳାଇ ଅନ୍ଧ ସ୍ତ୍ରୀ ଓ ଦୁଇ ପୁଅକୁ ଛାଡ଼ି ଗିରେନ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଭାଗ୍ୟର ବିଡ଼ମ୍ବନା, ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳି କାମ କରୁଥିବା ବେଳେ ଛାତରୁ ଖସି ନିଜେ ଅକ୍ଷମ ହୋଇ ଘରକୁ ଫେରିଲେ ଗିରେନ।
ମୁଁ ବାଙ୍ଗଲୋରରେ 2020 ମସିହା ବାଙ୍ଗଲୋରରେ କାମ କରିବାକୁ ଯାଇକି ସେଠି 6 ଫ୍ଲୋରରୁ ଗଳି ପଡ଼ିକି ମୋର ଛାତି, ଗୋଡ଼, ହାତ ସବୁ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ସେଠୁ ଠିକାଦାର ମୋତେ ଜବରଦସ୍ତ ବାହାର କରିଦେଲେ। ବାହାର କରିଦେଲା ପରେ ମୁଁ ସରପଞ୍ଚ, ସଭ୍ୟ ସମସ୍ତଙ୍କୁ ଜଣାଇଲା ପରେ ବି ସେ ରିକ୍ୱେଷ୍ଟ କଲା ପରେ ରଖିଲେନି। ମୁଁ ସେଇଠୁ ଆସିଲା ପରେ ମୋ ସ୍ତ୍ରୀ ପୁରା ଅନ୍ଧ। ମୁଁ ଭଡ଼ା ଘରେ ରହୁଥିଲି। ମୋତେ କୌଣସି ସହାୟତା କେଉଁଠୁ ମିଳିଲେ ନାହିଁ। ଏମିତି କ'ଣ ବିଧାୟକ ଜଣେ ଆସିଥିଲେ, ତାଙ୍କୁ ବି ଗୋଡ଼ ହାତ ଧରି ଆମେ କେତେ ଦୁଃଖ ପ୍ରକାଶ କଲୁ, ଆମକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ କରିଦିଅ, ଗୋଟେ ଭତ୍ତା ଗୋଟେ କରିଦିଅ, କେହି କରିଦେଲେ ନାହିଁ। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ଛୁଆ ଦୁଇଟା ଛୋଟ ଛୋଟ ଛୁଆ, ମୋ ସ୍ତ୍ରୀ ପୁରା ଅନ୍ଧ, ମୁଁ ତ ଏଇ ପୁରା ଛୋଟ ଅବସ୍ଥାରେ କୌଣସି ଟଙ୍କାଟା ରୋଜଗାର କରିବାର ନାହିଁ। ଆମକୁ ସମସ୍ତଙ୍କୁ ଦୟାକରି ଆମକୁ ଗୋଟେ ଭତ୍ତା କରିଦେଲେ ଆମେ ଚିରଉପକୃତ ହେବୁ। କାରଣ ମୋ ଛୁଆ ଦୁଇଟା ହାତ ପୋଡ଼ି ଜାଳିକି ରୋଷେଇବାସ କରୁଛି। ମୋ ସ୍ତ୍ରୀ ତାକୁ ପାଣି ଆଣିଦେଲେ ଗାଧଉଛି, ନଚେତ୍ ସିଏ ମୁଁ ତ କିଛି ଆଣିଦେଇପାରୁନି, ମୋ ସେଇ ଛୁଆ ଦୁଇଟି ହିଁ ସବୁ କିଛି କରୁଛି। ମୋର ଗୋଟିଏ କୌଣସି ଗୋଟିଏ କୁଟା ଗୋଟେ ଉଠାଇବାର ତାକତ ମୋର ନାହିଁ।
ଆଉ ତା ବାପା ଫେରିବା ପରେ ମା ଆମକୁ ଦେଖିବ ବୋଲି ଆଶା ବାନ୍ଧିଥିବା ଦୁଇ ପୁଅଙ୍କ ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। ବାପା ମା ଦୁଇ ଜଣ ଏବେ ସମ୍ପୂର୍ଣ୍ଣ ଘରେ। ଏଥିପାଇଁ ଦୁଇ ପୁଅ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ହେ ସରକାର, ଆମକୁ ସାହାଯ୍ୟ କର। ମୋ ବାପା ମା ଦୁଇଟି ଭିନ୍ନକ୍ଷମ, ତାଙ୍କର ଭତ୍ତା କରାଇ ଦିଅ, ଅନ୍ତତଃ ଆମେ ଦୁଇ ଭାଇ ଟିକେ ପାଠ ପଢ଼ିପାରିବୁ।
ମୋ ବାପାର ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିବାରୁ କିଛି କାମ କରିପାରୁନାହାନ୍ତି। ମୋ ବୋଉ ଆଖିରେ କିଛି ଦେଖିପାରୁନାହାନ୍ତି। ସେଇଥିପାଇଁ ମୁଁ ରୋଷେଇ କଲାରୁ ମୋ ବାପା ମୋ ବୋଉ ଖାଉଛନ୍ତି। ଦିନେ ବାପା ଦିନେ କାମ କଲେ 2 ଦିନ ବୋଉ ଘରେ ବସୁଛନ୍ତି, କାମ କରିପାରୁନାହାନ୍ତି। ସେଇଥିପାଇଁ ଆମେ ସରକାରୀ ସଂସ୍ଥା କିଛି ହେଲେ ଭଲ ପାଠ ପଢ଼ିବୁ।
ତେବେ ବାପା ମା ପିଲାଙ୍କ ପାଇଁ କିଛି କରିପାରୁନଥିବାରୁ ଚିନ୍ତାରେ ରହିଛନ୍ତି। ଆଉ ମା ରୀନା ବୈଦ୍ୟ କହିଛନ୍ତି, ଆମକୁ କିଛି ମିଳିନାହିଁ, ସମସ୍ତଙ୍କୁ କହିଛୁ ହେଲେ କେହି ଶୁଣୁନାହାନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ରୀନା ବୈଦ୍ୟ।
ଅସୁବିଧା, ଆଖି ଖରାପ ହେଇଯାଇଛି ଟିକେ ଟିକେ। ପ୍ରଥମେ ଝାପ୍ସା ଦେଖାହେଉଥିଲା, ଏବେ 2 ବର୍ଷ ମୋତେ ଆଉ କିଛି ଦେଖାହେଉନି। ଆଉ ମୋ ସ୍ୱାମୀ ସିଏ ବାଙ୍ଗଲୋରରେ ଥିଲେ ସେତେବେଳେ, ବାଙ୍ଗଲୋରରେ ପ୍ରଥମ ଲକଡାଉନରେ ସେ ପଡ଼ିଗଲେ, ତାଙ୍କର ହାତ ଗୋଡ଼ ସବୁ ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଛି, ରଡ଼୍ ପଶିଛି। ସେ କିଛି କାମଧନ୍ଦା କରିପାରେ ନାହିଁ, ଖାଲି ଯାହା ଚଲାବୁଲା କରିପାରନ୍ତି। ପୁଅ ଦୁଇଟା, ପୁଅ ଦୁଇଟା ଛୋଟ ଛୋଟ, ବଡ଼ ପୁଅ 13 ବର୍ଷର, ସାନ ପୁଅ 9 ବର୍ଷର। ତ ସେଥିପାଇଁ ଆମେ ବହୁତ କଷ୍ଟରେ ବଞ୍ଚୁଛୁ, ବହୁତ କଷ୍ଟରେ ଚଳୁଛୁ। ମୋତେ ସେ ଡକ୍ଟର ଦେଖାଇବା ପାଇଁ ବାଙ୍ଗଲୋର ଯାଇଥିଲେ ଯେ ବାଙ୍ଗଲୋରରେ ପଇସା ପତ୍ର ଧରିକି ଫେରିଲେ, ବାହାରେ ନେଇଯିବୁ ଦୂରରେ, କିନ୍ତୁ ସେ ପଙ୍ଗୁ ହେଇକି ଘରେ ଫେରିଲେ। ମୋର କହିବାର କାରଣ ଏଇଟା ଯେ କେତେ ନେତା ମହଲ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଜଣେଇଛୁ। ଏମିତିକି ଇଲେକ୍ସନରେ ଧ୍ରୁବ ସ୍ୱାଇଁ ଆସିଥିଲେ, ତାଙ୍କୁ ମୁଁ କେତେ କହିଛି ଗୋଡ଼ ହାତ ଧରିକି, କହିଲେ ମା ତୁମର ଚିକିତ୍ସା ଆମେ ଏମ୍ସରେ କରିବୁ, କିନ୍ତୁ ଇଲେକ୍ସନଟା ସରିଯାଉ। ଆହୁରି କେତେ ଜାଗା ଯାଇଛୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପାଇଁ, ସମସ୍ତେ କହିଲେ ହବ ହବ, କିନ୍ତୁ 2 ବର୍ଷ ପୁରିଗଲାଣି, କିଛି ବି ହେଇନି।
ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କୁ ସାହାଯ୍ୟ ଜଣାଉଛି ଯେ ମୋତେ ଗୋଟେ ସରକାରୀ ସଂସ୍ଥା ହ୍ୟାଣ୍ଡିକ୍ୟାପ୍ କିଛି ଆମକୁ କରିକି ଦିଅନ୍ତୁ, ଯେମିତି ମୁଁ ପିଲା ଦୁଇଟା କେମିତି ମଣିଷ କରିବି।
ଗରିବ ଖଟିଖିଆଙ୍କ ପାଇଁ ଗାଁ ଗାଁରେ ପହଞ୍ଚୁଥିବା ପ୍ରଶାସନ କାହିଁକି ଏହି ଦୁଃଖୀ ଅସହାୟ ପରିବାର ନିକଟରେ ପହଞ୍ଚି ପାରୁନି, ତାହା ସରକାରଙ୍କ ସ୍ୱଚ୍ଛ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ତ୍ରୀ 100% ଓ ଗିରେନ ନିଜେ 40% ଭିନ୍ନକ୍ଷମ ହୋଇଥିଲେ ବି ଏବେ ପର୍ଯ୍ୟନ୍ତ ଏହି ପରିବାରକୁ ମିଳୁନି ଭିନ୍ନକ୍ଷମ ଭତ୍ତା। ଏନେଇ ବିଧାୟକ ଏବଂ ଅନେକ ଅଫିସର ବାବୁବାବୁଙ୍କୁ ଜଣାଇବା ପରେ ବି ମଧ୍ୟ କିଛି ଫଳପ୍ରଦ ହୋଇନାହିଁ ବୋଲି କହିଛନ୍ତି ରୀନା। ଭିନ୍ନକ୍ଷମ ନିଃସହାୟ ସ୍ୱାମୀ ସ୍ତ୍ରୀ କେତେ ଯେ ବଡ଼ ବଡ଼ ବାବୁଙ୍କ ପାଖକୁ ଦୌଡ଼ିବେ। ତେବେ ଗିରେନଙ୍କ ଏଭଳି ଦୁଃଖ ସମୟରେ ଦୁହିଁଙ୍କର ଦୁଇଟି ଭିନ୍ନକ୍ଷମ ଭତ୍ତା କରାଗଲେ ତାଙ୍କ ପରିବାର ପୋଷଣ ହେବା ସହିତ ଦୁଇ ପୁଅଙ୍କୁ ସେ ପାଠ ପଢ଼ାଇ ପାରନ୍ତେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
କାମ ଦାମ ବି କେଉଁଠି କରିପାରୁନି। ହଁ, ଏଇଭଳିଆ ପରିସ୍ଥିତି। ଆପଣଙ୍କୁ ଅନୁରୋଧ କରୁଛି, ସେ ଗିରେନ ବୈଦ୍ୟ ଆଉ ରୀଣା ବୈଦ୍ୟକୁ ଭତ୍ତା ଦେଲେ ସେ ପିଲା ଦୁଇଟାଙ୍କୁ ପାଠଶାଠ ପଢ଼େଇ ମଣିଷ କରିପାରିବେ। କିନ୍ତୁ କିଛି ଯଦି ନ ପାଇବ, ସେ ଆଉ ପଢ଼େଇବା ଅକ୍ଷମ। ହଁ, ଏତିକି କହି ମୁଁ ରଖୁଛି।
ତେବେ ସରକାରଙ୍କ ବିଭିନ୍ନ ଯୋଜନା ଥାଇ ମଧ୍ୟ ଏହି ଦୁଃଖୀ ପରିବାର ସବୁ ଯୋଜନାରୁ ବଞ୍ଚିତ। କାହିଁକି ଏମାନଙ୍କର ଏଯାଏ ଭତ୍ତା ଟଙ୍କା ମିଳିପାରୁନାହିଁ? ପ୍ରଶାସନ ନିକଟରେ ବାରମ୍ବାର ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ନା ଏମାନଙ୍କ ପାଖରେ ଅର୍ଥର ଅଭାବ, ଯେଉଁଥିପାଇଁ ଅଣଦେଖା କରାଯାଇଛି। ତେବେ ଯଦି ଏହି ପରିବାରର ଦୃଷ୍ଟିଶକ୍ତି ହରାଇଥିବା ରୀନା ଓ ଛାତରୁ ଖସି ଅକ୍ଷମ ହୋଇଥିବା ଗିରେନ ଦୁଇଟି ଭିନ୍ନକ୍ଷମ ଭତ୍ତା ସହ ସରକାରୀ ସ୍ତରରେ କିଛି ସାହାଯ୍ୟ କରିହୁଅନ୍ତା, ତେବେ ଦୁଇ ପିଲା ପାଠ ପଢ଼ିବା ସହ ଭଲରେ ମୁଠାଏ ଖାଇପାରନ୍ତେ। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।